ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ବଡ଼ ନିଯୁକ୍ତି ଆସିଯାଇଛି ଆପଣମାନଙ୍କ ପାଇଁ। କଲେକ୍ଟରେଟ୍ ନୂଆପଡ଼ା, ନୂଆପଡ଼ା ସବ୍ ଡିଭିଜନରେ ଆପଣମାନଙ୍କ ନିଯୁକ୍ତି ପାଇବେ। ଯଦି ଏଇ ଜବ୍ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହାନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଜବ୍ ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଜବ୍ଟି। DRDA Nuapada district requirement, ଗ୍ରାମ ରୋଜଗାର ସେବକ ପୋଷ୍ଟ। ପୋଷ୍ଟ ନାଁ ହେଉଛି ଗ୍ରାମ ରୋଜଗାର ସେବକ। ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଏନଗେଜମେଣ୍ଟ ଅଫ୍ ଗ୍ରାମ ରୋଜଗାର ସେବକ, Nuapada district. Total number of post କେତେଟା ଅଛି ନା 72ଟା ଟୋଟାଲ୍ ନମ୍ବର ପୋଷ୍ଟ ଅଛି। କେଉଁଥିରେ କେତେଟା ପୋଷ୍ଟ ଅଛି ନା ଅନ୍ ରିଜର୍ଭ ପାଇଁ 32ଟା ଅଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 11ଟା। ଏସ୍ ସି ମାନଙ୍କ ପାଇଁ ଅଛି ଟୋଟାଲ୍ 16ଟା ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ଅଛି 5ଟା। ଏସ୍ ଟି ମାନଙ୍କ ପାଇଁ ଟୋଟାଲ୍ ଅଛି 24ଟା, ଓମେନ୍ ମାନଙ୍କ ପାଇଁ ଅଛି 8ଟା ପୋଷ୍ଟ। ଏଥିରେ both male and female apply କରିପାରିବେ। ଜବ୍ ଲୋକେସନ୍ ରହୁଛି ତୁମର କେଉଁଠି ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ job location. Apply mode offline ମାଧ୍ୟମରେ ହେବ, ସ୍ପିଡ୍ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 20/9/2019। ଏହା ପୂର୍ବରୁ ତୁମେ ସେଠାରେ ଯେମିତି ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ତୁମର ଆପ୍ଲାଏ ଫର୍ମ ଯେମିତି ପହଞ୍ଚି ସାରିଥିବା ଦରକାର। ଆପ୍ଲିକେସନ୍ ଫି କ'ଣ ରହୁଛି ନା ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା for general and SEBC କିମ୍ବା OBC, ଆଉ SC ST ମାନଙ୍କ ପାଇଁ ନୋ ଫି, ଫି ଲାଗିବ ନାହିଁ। ତେଣୁ ଶୀଘ୍ର ଶୀଘ୍ର ଏଇ ଜବ୍ଟାକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ରହୁଛି କ'ଣ ନା mode of payment demand draft ରହୁଛି, ଆଉ ଯେଉଁଟା DD in favour of Project Director, DRDA Nuapada, payable at main branch SBI Nuapada. ଏହି ମାଧ୍ୟମରେ ତୁମେ ଡିମାଣ୍ଡ ଡ୍ରାଫ୍ଟ କରିପାରିବ। ଏଜ୍ ରହୁଛି କ'ଣ ନା ଏଜ୍ ରହୁଛି 18ରୁ 40 ବର୍ଷ। କେତେ ତାରିଖ ସୁଦ୍ଧା ହେବା ଦରକାର ନା 1/8/2019। ତା ମାନେ ତୁମର ବୟସ ଅଗଷ୍ଟ 1 ତାରିଖ, 2019 ମସିହା ଅଗଷ୍ଟ 1 ତାରିଖ ସୁଦ୍ଧା 18ରୁ 40 ବର୍ଷ ହେବା ଦରକାର। କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖିଦିଏ ପିଲାମାନେ। କ୍ୱାଲିଫିକେସନ୍ ମାଗୁଛି pass in +2 examination or its equivalent. ଏହା ଇକ୍ୱିଭାଲେଣ୍ଟ ସହିତ ହେଲେ ମଧ୍ୟ ଚଳିବ। ଏଥିସହିତ ମଧ୍ୟ ତୁମ କମ୍ପ୍ୟୁଟରରେ କ'ଣ ଥିବା ଦରକାର ନା ପରଫର୍ମାନ୍ସ ଥିବା ଦରକାର, କମ୍ପ୍ୟୁଟର ପରଫର୍ମାନ୍ସ ଥିବା ମଧ୍ୟ ଦରକାର। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ମାର୍କ ବେସିସ୍ ସିଲେକ୍ସନ୍ ହେବ, କମ୍ପ୍ୟୁଟର ନେଇ ନୁହେଁ। ତୁମର ଯେଉଁ +2 ମାର୍କ କିମ୍ବା ମେଟ୍ରିକ୍ ମାର୍କ ରହିଛି, ଟୋଟାଲ୍ ସେ ମାର୍କ ବେସିସ୍ରେ ତୁମର ସିଲେକ୍ସନ୍ ହେବ। ସାଲାରୀ କେତେ କ'ଣ ରହୁଛି ନା ସାଲାରୀ ତୁମର ରହୁଛି 7,000 ଟଙ୍କା। ଷ୍ଟାର୍ଟିଂ ସାଲାରୀ ରହିବ 7,000 ଟଙ୍କା। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ରିକ୍ୱାରମେଣ୍ଟ କ'ଣ କ'ଣ ସବୁ ରହୁଛି ଦେଖିବା। ଡକୁମେଣ୍ଟ ଭେରିଫିକେସନ୍ ପାଇଁ all educational certificate and marksheet, computer certificate, caste certificate। ଜେନେରାଲମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, ତେଣୁ କାଷ୍ଟ ସାର୍ଟିଫିକେଟ୍ ଜେନେରାଲ କିଛି ଦେବା ଦରକାର ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ତା ସହିତ ମଧ୍ୟ ଦେବେ। Two recent photo, passport photo, recent passport photo ମଧ୍ୟ ତା ସହିତ ଆଟାଚ୍ କରିବେ। ତାପରେ କ'ଣ ଅଛି ନା ତୁମର demand draft original demand draft ଯେଉଁ DD କହିଛନ୍ତି, ସେଟା ଅରିଜିନାଲ୍ ଦେବେ। Undertaking in original regarding use of Odia language in computer, କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ୍। ତା ଡିଟେଲ୍ସଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଟା ଡାଉନଲୋଡ଼ କରି PDF ଫାଇଲ୍ଟା ଡାଉନଲୋଡ଼ କରି ତାରେ ପୁରା ଫୁଲ୍ ଡିଟେଲ୍ସ ତୁମେ ଜାଣିପାରିବ। ଯଦି ଆମେ ଚ୍ୟାନେଲ୍ ଆପଣଙ୍କୁ ମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ କୌଣସି ନ୍ୟୁ ଅପଡ଼େଟ୍, ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦେବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, thank you.